ନମସ୍କାର। ଆଜି ଗୋଟେ ଅଭୂତପୂର୍ବ ସଂଯୋଗ ସମ୍ବାଦ ପରିବାର ପାଇଁ, Brands of Odisha, Pride of India ପାଇଁ ଆଜି ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା ଏବଂ ଆସନ୍ତାକାଲି ଅର୍ଥାତ୍ 25 ନଭେମ୍ବର ହେଉଛି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଜନ୍ମଦିନ, ଯିଏକି ହେଉଛନ୍ତି one of the best brands of Odisha and obviously the pride of India. ଏ ଅବସରରେ ତାଙ୍କ ସହିତ କିଛି ଖୋଲା କଥା ହେବାର ଅବକାଶ ଆସିଛି। ସୁନ୍ଦରଗଡ଼ରୁ ବାଲିଶଙ୍କରା, ବାଲିଶଙ୍କରାରୁ ଅଖ୍ୟାତପଲ୍ଲୀ ସୌନାମୁରା, ତାକୁ ନେଇକି ଆଟଲାଣ୍ଟାରୁ ଆରମ୍ଭ କରିକି ସିଡନୀ ବାଟ ଦେଇ ଏଥେନ୍ସରେ ଯାଇକି ପହଞ୍ଚେଇଛନ୍ତି। ଓଡ଼ିଶାର ପତାକା ସେଠି ସେ ହଲେଇଛନ୍ତି। ତିନି ତିନୋଟି ଅଲମ୍ପିକ୍ସରେ ସେ ଭାଗ ନେଇଛନ୍ତି। ଦେଶ ପାଇଁ ଅନେକ କୀର୍ତ୍ତି ସେ ସ୍ଥାପନ କରିଛନ୍ତି। କିନ୍ତୁ ଏସବୁ ଭିତରେ ତାଙ୍କୁ ତ ଆମେ ଜଣେ ବ୍ରାଣ୍ଡ ଅଫ୍ ଓଡ଼ିଶା ଓ ପ୍ରାଇଡ୍ ଅଫ୍ ଇଣ୍ଡିଆ ହିସାବରେ ପାଇଲେ, କିନ୍ତୁ ସିଏ କେତେ ସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ଯାହା ମିଳିଛି, ତାଙ୍କୁ ଯେତେ ଯଶଖ୍ୟାତି ମିଳିଛି, ତାଙ୍କୁ ଓଡ଼ିଶାବାସୀ ଯେତିକି ସହଯୋଗ ସମର୍ଥନ କରିଛନ୍ତି, ସେଥିରେ ସେ କେତେ ଖୁସି ଅଛନ୍ତି, ସେ ବିଷୟରେ କିଛି ସମୟ ତାଙ୍କ ସହିତ ଆଲୋଚନା କରିବୁ। ଆପଣଙ୍କୁ ସ୍ୱାଗତ। ଆପଣ ଏତେ ଶୀର୍ଷରେ ଯାଇକି ପହଞ୍ଚିଲେ, ଆପଣଙ୍କ ମନରେ କେବେ କ'ଣ କେବେ ଏମିତି ଅଭିମାନ ହୁଏନି ଯେ ମୁଁ ଏତେ ଶୀର୍ଷକୁ ଗଲି, ମୁଁ କିଛି ଟ୍ରେଣ୍ଡ ସେଟର ହେଲି ହକି ଜଗତରେ, ଯେଉଁଟା କୁହାଯାଏ ଥାର୍ଡ଼ ଫୁଲ୍ ବ୍ୟାକ୍ କନସେପ୍ଟ, ସେଇଟା ଆପଣ ଏବଂ କୋଚ୍ ବଂଶଲ ମିଶିକି ଆରମ୍ଭ କରିଥିଲେ। ଇଣ୍ଟରନ୍ୟାସନାଲ୍ ହକି ସର୍କିଟ୍ରେ ଆପଣ ଗୋଟେ ନୂଆ ଜିନିଷ ଆରମ୍ଭ କରିଥିଲେ, ଟ୍ରେଣ୍ଡ ସେଟର ହେଇଥିଲେ। ଆପଣଙ୍କୁ ସେତେବେଳେ ବିଶ୍ୱର ଶ୍ରେଷ୍ଠ ଡିଫେଣ୍ଡର କୁହାଯାଉଥିଲା, ୱାଲ୍ ବୋଲି କୁହାଯାଉଥିଲା। ଆପଣ ଭାରତ ତରଫରୁ ସବୁଠୁ ବେଶୀ ମ୍ୟାଚ୍ ଖେଳିଛନ୍ତି, 412, ଏ ରେକର୍ଡ଼ ଏପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି। ବିଶ୍ୱରେ ଆପଣ ହେଉଛନ୍ତି ସେଥିରେ 2 ନମ୍ବର। ଖାଲି ସେତିକି ନୁହଁ, ଆପଣ ଜାତୀୟ ଦଳର ଜାତୀୟ ଖେଳରେ ସବୁଠୁ ବେଶୀ ବର୍ଷ ଧରି ଅଧିନାୟକ ରହିଛନ୍ତି। ଏସବୁ ପରେ ଓଡ଼ିଶା ଯେତିକି ଆପଣଙ୍କୁ ଦେଇଛି, ସେଥିରେ ଆପଣ ସନ୍ତୁଷ୍ଟ କି? କେଉଁଠି ନା କେଉଁଠି ଲାଗେ ଟିକେ ମନରେ ଆପଣଙ୍କର ଅଭିମାନ ରହୁଥିବ, ଯେଉଁ ସ୍ତରକୁ ନେଇକି ଆପଣଙ୍କୁ ଆମେ ପହଞ୍ଚେଇବା କଥା ହୁଏତ ପାରିନୁ, ସେମିତି କିଛି ଅଭିମାନ ଆସେ କି?
ବର୍ତ୍ତମାନ ସୁଦ୍ଧା ମୁଁ ଅଭିମାନ କରିନି ଏବଂ ମୁଁ ଯେତେ ବି ମୁଁ ପାଇଛି ହକି ମାଧ୍ୟମରେ, ହକି ଜରିଆରେ ଯଥେଷ୍ଟ ପାଇଛି। ଯେଉଁଟା ଆପଣ ବର୍ତ୍ତମାନ କହୁଥିଲେ କି ଜନସାଧାରଣଙ୍କର ଯେଉଁ ସମର୍ଥନ ମୁଁ ବହୁତ ପାଇଛି ଏବଂ ଓଡ଼ିଶାରେ ଆଜି ଯଦି ମୋତେ ଚିହ୍ନି ପାରିଛନ୍ତି ଓଡ଼ିଶାର ସ୍ପୋର୍ଟସ୍ ଫ୍ୟାନ୍, ହକି ଫ୍ୟାନ୍, ଜନସାଧାରଣ, ସିର୍ଫ ହକି ପାଇଁ, ଏବଂ ଆଜି ମୁଁ ଖୁସି ଅଛି। ଏବଂ ଆଉ ଆପଣ ଦେଖନ୍ତୁ, ଆଜି ହକି ପାଇଁ ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜି ମଧ୍ୟ ମୋତେ ଏବଂ ତ ପ୍ରଥମ ଥର ଭଳି ପାଇଁ ଏଭଳି ହେଇଛି କି ରାଜ୍ୟସଭାରେ ଏବେ ସ୍ପୋର୍ଟସମ୍ୟାନକୁ ପଠା ହେଇଥିଲା ଏବଂ ତାପରେ ମୋତେ ଲୋକସଭା ଟିକଟ ମଧ୍ୟ ଦେଇଥିଲେ ଏବଂ OTDC chairman ମଧ୍ୟ, ବର୍ତ୍ତମାନ ଓଡ଼ିଶା ହକି ପ୍ରମୋସନ୍ କାଉନସିଲ୍ର। ସୋ ବର୍ତ୍ତମାନ ମୋ ମନରେ କୌଣସି ଭଳିଆ ଦୁଃଖ ନାହିଁ ଯେଉଁଟାକି ମୁଁ ଓଡ଼ିଶାରୁ ପାଇନି। ମୁଁ ଆଜି ଭାରି ଖୁସି ଅଛି।
ବହୁତ ଖୁସି ଲାଗିଲା ଶୁଣିକି ଆପଣ ବହୁତ ଖୁସି ଅଛନ୍ତି ବୋଲି। କିନ୍ତୁ ଆମ ଭଳି ଆପଣଙ୍କର ବହୁତ ଫ୍ୟାନ୍, ଆମେ ଭାବୁ ଆପଣ କମ୍ବିନେସନ୍ ଅଫ୍ ତେନ୍ଦୁଲକର ଆଉ ରାହୁଲ ଦ୍ରାଭିଡ଼। ଯଦି ଏଇ ଜାତୀୟ ଖେଳ ଆଜି କ୍ରିକେଟ ଭଳିଆ ଅମରତ୍ୱ ପ୍ରାପ୍ତି ତାର ହେଇଥାନ୍ତା, ତାହେଲେ ଆପଣ କେଉଁଠି ଯାଇକି ଥାନ୍ତେ, ଏଇ କଥା ଆମେ ଚିନ୍ତା କରୁ। ସଚିନ ତେନ୍ଦୁଲକରଙ୍କ ଭଳି ଆପଣ ହେଉଛନ୍ତି ଇଣ୍ଡିଆର ମୋଷ୍ଟ କ୍ୟାପ୍ଟ ପ୍ଲେୟାର ହକିରେ ଏବଂ ଦ୍ରାବିଡ଼ଙ୍କ ଭଳି ଆପଣ ହେଉଛନ୍ତି ବେଷ୍ଟ ଡିଫେଣ୍ଡର ହିସାବରେ ହକି ଜଗତର ଦି ୱାଲ୍। ତେଣୁକରି ସେଇ ହିସାବରେ ତୁଳନା କଲେ ଲାଗେ କେଉଁଠି ନା କେଉଁଠି ଟିକେ ଆପଣଙ୍କୁ ଯେଭଳି ମର୍ଯ୍ୟାଦା ମିଳିବା କଥା ଆମ କ୍ରୀଡ଼ା ଜଗତରେ, ଭାରତର କ୍ରୀଡ଼ା ଜଗତରେ, ପଦ୍ମଶ୍ରୀ ଆପଣ ପାଇଛନ୍ତି, ଏକଲବ୍ୟ ପୁରସ୍କାର ଆପଣ ପାଇଛନ୍ତି, କିନ୍ତୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଆପଣଙ୍କୁ ମିଳିଲା ନାହିଁ ଯେତେବେଳେ ମିଳିବା ଉଚିତ ଥିଲା, କାହିଁକି ଆପଣ ବିଶ୍ୱ ଏକାଦଶରେ ସବୁବେଳେ ସ୍ଥାନ ପାଉଥିଲେ। ତାପରେ ମଧ୍ୟ ଆମକୁ ଲାଗେ, ଆପଣ ହୁଏତ ଖୁସି ହେଇଥାଇ ପାରନ୍ତି ଆପଣଙ୍କର ନିରୀହତା, ଆପଣ ଯେତେ ସରଳ ସେଇ ଦୃଷ୍ଟିରୁ, କିନ୍ତୁ ଆମକୁ ଲାଗେ କେଉଁଠି ନା କେଉଁଠି ଗୋଟେ ପ୍ରୋବ୍ଲେମ୍ ରହିଛି। ଆପଣ ରାଜ୍ୟସଭାକୁ ଯାଇଛନ୍ତି, ଠିକ୍ କଥା, ଥରେ ଲୋକସଭା ପ୍ରାର୍ଥୀ ହେଇଛନ୍ତି। ମୋର ଦୁଃଖର କଥା ହେଉଛି ଯେ ସାରା ଓଡ଼ିଶାରୁ 2014ରେ ବିଜେଡ଼ିର 20 ଜଣ ଜିତିଲେ, ଏକମାତ୍ର ଆପଣ ପରାଜିତ ହେଲେ। ସୁନ୍ଦରଗଡ଼ ଆପଣଙ୍କ ନିଜ ଜିଲ୍ଲା, ତାକୁ ନେଇକି ଆପଣଙ୍କୁ ଅଭିମାନ ହୁଏନି ଯେ ସୁନ୍ଦରଗଡ଼ବାସୀ, ଯାହାଙ୍କର ଝଣ୍ଡା ଆପଣ ଲହରେଇଛନ୍ତି, ସେମାନେ ଆପଣଙ୍କୁ ବ୍ଲାଙ୍କ ଚେକ୍ ଦେଇକି ଜିତାଇବା ଉଚିତ ଥିଲା? ଏଇଟା ଆପଣଙ୍କ ମନରେ କେବେ ବି ଆସିନି?
ଠିକ୍ ସେ ସମୟରେ ସୁନ୍ଦରଗଡ଼ କନଷ୍ଟିଚୁଏନ୍ସିରୁ, ମୋ ମତରେ ସବୁ କନଷ୍ଟିଚୁଏନ୍ସିରୁ ଟଫ୍ ଫାଇଟ୍ ସୁନ୍ଦରଗଡ଼ରେ ଥିଲା। ଗୋଟାଏ ସାଇଡ଼୍ରେ କେନ୍ଦ୍ରମନ୍ତ୍ରୀ ଅଲରେଡ଼ି ରହିଥିଲେ, ଏକ୍ସ CM ଥିଲେ ଏବଂ ବିଜେଡ଼ି ତରଫରୁ ମୁଁ ଥିଲି। ତ ଏମିତି କିଛି ମୋତେ ଦୁଃଖ ନାହିଁ, କାହିଁକି ନିଶ୍ଚୟ ଥରେ ଆପଣ ମନରେ ଚିନ୍ତା ଆସିଥାଏ କି ସୁନ୍ଦରଗଡ଼ବାସୀ କାହିଁକି ସେଇ ସମୟରେ ଯେଉଁଥିପାଇଁ ମୁଁ ଚାହୁଁଥିଲି କି ସେଠି ଆସିକି କିଛି କରିବା ପାଇଁ, କିଛି ସୁନ୍ଦରଗଡ଼ ପାଇଁ, ଲୋକଙ୍କ ପାଇଁ ଚାହୁଁଥିଲି, କିନ୍ତୁ ସେ ସମୟରେ ବୋଧେ କିଛି ନା କେଉଁଠି କିଛି ଭୁଲ ହେଇଯାଇଥିବ ଏବଂ ସେ ସମୟ ମୁଁ ଜିତି ପାରିନଥିଲି। କିନ୍ତୁ ବର୍ତ୍ତମାନ ଏଭଳି କିଛି ଦୁଃଖ ନାହିଁ ଏବଂ ବର୍ତ୍ତମାନ ଚେଷ୍ଟା କରିବା ଫ୍ୟୁଚରରେ କିଭଳି ଭାବରେ ଆହୁରି ଇଏ କ୍ଷେତ୍ରରେ କିଭଳି ଭାବରେ ଷ୍ଟ୍ରଙ୍ଗ ହେବା, ଆହୁରି ବୁଝିବାକୁ, ଆହୁରି ଜାଣିବା।
ଜଣେ ଦିଲୀପ ତିର୍କୀ ଯଦି ଜନ୍ମ ହୋଇନଥାନ୍ତେ, ତାହେଲେ ଓଡ଼ିଶା ହୁଏତ ବିଶ୍ୱ ହକିର ରାଜଧାନୀ ହୋଇନଥାନ୍ତା, ଭୁବନେଶ୍ୱରରେ ବିଶ୍ୱକପ୍ ହକି ଆୟୋଜନ ହୋଇନଥାନ୍ତା। ତାର ଶ୍ରେୟ ଆପଣଙ୍କୁ ନିଶ୍ଚୟ ଦେବା ପାଇଁ ପଡ଼ିବ। ତେବେ ଆପଣଙ୍କୁ ନେଇ ଯେତେବେଳେ ଅନେକ କଥା ଚର୍ଚ୍ଚା ହୁଏ, ଯେତେବେଳେ ଅନେକ ବିଶେଷଜ୍ଞ କିଛି ତାଙ୍କର ମତମନ୍ତବ୍ୟ ଦିଅନ୍ତି, ସେତେବେଳେ ଗୋଟିଏ କଥା ସେମାନେ କହନ୍ତି ଯେ ଦିଲୀପ ତିର୍କୀ ଆବଶ୍ୟକତାଠୁ ଅଧିକ ନିରୀହ ହୋଇଯାଉଛନ୍ତି, ଅଧିକ ସରଳ ହୋଇଯାଉଛନ୍ତି। ରାଜନୀତିର ଯେଉଁ ଚତୁର ଖେଳ, ସେଥିପାଇଁ ସେଥିରେ ସେ ଫିଟ୍ ହେଇପାରୁନାହାନ୍ତି। ଗୋଟିଏ ଉଦାହରଣ ଦେଲେ ଆପଣ ଜାଣିପାରିବେ ଆପଣ ନିଜେ କେତେ ସରଳତା ଦେଖେଇଛନ୍ତି ଅନେକ ସମୟରେ। ଆଜିକାଲି ବିଜ୍ଞାପିତ ହେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ପ୍ରତିଦ୍ୱନ୍ଦିତା ମାନେ ପ୍ରତିଯୋଗିତା ତାଙ୍କ ଭିତରେ ଚାଲିଛି। କିନ୍ତୁ ଆପଣଙ୍କୁ ଥରେ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ଆପଣଙ୍କ କ୍ୟାରିୟରର ଶେଷ ବେଳକୁ ଆପଣଙ୍କୁ ହଲାଣ୍ଡ ଟିମ୍ ଗୋଟିଏ ବହୁତ ବଡ଼ ଅଫର୍ ଦେଇଥିଲା, ଡଚ୍ ଟିମ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆପଣଙ୍କୁ ବହୁତ ମୋଟା ଅଙ୍କ ମଧ୍ୟ ସେମାନେ ଯାଚୁଥିଲେ, କିନ୍ତୁ ଆପଣ ଦେଶ ପାଇଁ ଖେଳିବାଟାକୁ ଉଚିତ ମଣିଲେ, ଶ୍ରେୟସ୍କର ମଣିଲେ। ଆପଣ ସୁଲତାନ ଆଜଲାନ ଶାହା ହକି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପଳେଇଗଲେ ଏବଂ ସେଇ ମୋଟା ଅଙ୍କର ଅର୍ଥକୁ ମଧ୍ୟ ଆପଣ ପ୍ରତ୍ୟାଖ୍ୟାନ କଲେ। ଆପଣଙ୍କୁ ଯେତେବେଳେ ସାମ୍ବାଦିକ ପଚାରିଲେ, ଆପଣଙ୍କ ଉତ୍ତର ଅନ୍ୟ ପ୍ରକାରର ଥିଲା। ଆପଣ କେଉଁଠୁ ଜାଣିଲେ ସେ ବିଷୟରେ ଆପଣ ବେଶୀ ଚିନ୍ତିତ ଥିଲେ। ଆପଣ ତାଙ୍କୁ ବାରମ୍ବାର ଓଲଟା ପ୍ରଶ୍ନ କଲେ, ଆପଣ କେମିତି ଜାଣିଲେ ବୋଲି। କିନ୍ତୁ ଆପଣ କେବେ ନିଜକୁ ବିଜ୍ଞାପିତ କରିବା ପାଇଁ ଚେଷ୍ଟା କରିନାହାନ୍ତି। ରାଜନୀତିରେ ଆଉ ଟିକେ ଦାव ପେଞ୍ଚର ଆବଶ୍ୟକତା ଅଛି କି?
ଦେଖନ୍ତୁ, ରାଜନୀତି ମଧ୍ୟ ଗୋଟେ ଏଭଳି ଖେଳ କି ବହୁତ ମୁଁ ବି ଦେଖି ଦେଖି ଆସି ବହୁତ ସ୍ପୋର୍ଟସ୍ ମଧ୍ୟ ଆସିକି ମଧ୍ୟ ଡେଭଲପ୍ କରିଛନ୍ତି, ଆଗକୁ ବଢ଼ିଛନ୍ତି। କିନ୍ତୁ ଯେଉଁ ପୁଖତ ରାଜନୀତି ହିସାବରେ, ରାଜନେତା ହିସାବରେ ହଁ ହେଇ ନପାରନ୍ତି, କିନ୍ତୁ ଚେଷ୍ଟା କରିଛନ୍ତି। ସେଇଭଳିଆ ମୋର ବି ଅବସ୍ଥା। କିନ୍ତୁ ଯେଉଁଟା ଆପଣ କହିଲେ ସତରେ, ଯେତେବେଳେ ଆମେ 2006, 7, 8ରେ ଯେତେବେଳେ ମୁଁ କ୍ଲାଇଣ୍ଟ ସୁଇଜରଲ୍ୟାଣ୍ଡ ପାଇଁ ମୁଁ ଯେଉଁ କ୍ଲବ୍ ପାଇଁ ଖେଳୁଥିଲି, ସେଇଠି ଯେଉଁ ଆପଣଙ୍କ କଥା ମୋତେ କହିଲେ, ସେ ସମୟରେ କୋଚିଂର ଅଫର୍ ଆସିଥିଲା। ଯେହେତୁ ମୁଁ ଏବଂ ମୋ କ୍ୟାରିୟର୍ ମଧ୍ୟ ହକିରେ ଇଞ୍ଜୁରି ଯୋଗୁଁ ମୋର ଫିଟନେସ୍ ଡାଉନ୍ ହେଇ ଯାଉଥିଲା ଏବଂ ମୁଁ କଣ୍ଟ୍ରି ପାଇଁ ସେଇ ହିସାବ ପରଫର୍ମ କରିପାରୁନଥିଲି, ରିକଭରିରେ ମୁଁ ଥିଲି। ଏବଂ ସେଇ ସମୟରେ ମୋତେ ଆପଣ ଯେଉଁ କଥା କହିଲେ କି ସେଠି କ୍ଲବ୍ ଟିମ୍ ପାଇଁ କୋଚିଂ ମଧ୍ୟ ଅଫର୍ ଆସିଥିଲା, କିନ୍ତୁ ଯେହେତୁ କିଛି ବର୍ଷ ମୋର ଇଣ୍ଡିଆନ୍ ଟିମ୍ ପାଇଁ ଖେଳିବାର ମୁଁ ଭାବିଲି ଏବଂ ତା ପାଇଁ ମୁଁ ସେଠି ମୁଁ ସମୟ ଦେଇପାରିବି ନାହିଁ କହିକି ମୁଁ ତାଙ୍କୁ ମୁଁ ମନା କରିଦେଇଥିଲି। ଆଉ ଆପଣ ଭଲ କଥା ପକେଇଲେ। ଯଦି ଆଜି ମୁଁ କହୁଛି, ଆଜି ଯେ ସମସ୍ତେ କହୁଛନ୍ତି, ଆପଣ କହିଲେ କି ଭୁବନେଶ୍ୱର ଯଦି ଆଜି ହକିର କ୍ୟାପିଟାଲ ହେଇଛି ୟା ହକିର ଗଡ଼ ହେଇପାରିଛି, ସ୍ପୋର୍ଟସର କ୍ୟାପିଟାଲ ହେଇପାରିଛି, ସ୍ପୋର୍ଟସ ହବ୍ ହେଇପାରିଛି, ତ ନିଶ୍ଚୟ ମୁଁ କହିବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କର ବହୁତ ଅବଦାନ ରହିଛି ଏବଂ ନିଜେ ମଧ୍ୟ ଚାହିଁଛନ୍ତି କି କିଭଳି ଭାବରେ ଏଠି ଆମେ ସ୍ପୋର୍ଟସକୁ ଗୋଟେ ୱାର୍ଲଡ଼ କ୍ଲାସ୍ କରିପାରିବା। ଏବଂ ଆଜି ମୋତେ ଖୁସି ଲାଗୁଛି, ମୁଁ ଗର୍ବ ମନେ କରୁଛି କି ଆଜି ସେଟା କରିକି ଦେଖାଇଛନ୍ତି।
ବହୁତ ଧନ୍ୟବାଦ। ବଡ଼ ପ୍ରଲୋଭନକୁ ଆପଣ ପ୍ରତ୍ୟାଖ୍ୟାନ କରିଛନ୍ତି ଜାତୀୟ ଦଳର ପ୍ରତିନିଧିତ୍ୱ କରିବା ପାଇଁ। ଏହି ସନ୍ଦର୍ଭରେ ବର୍ତ୍ତମାନ ବିରାଟ କୋହଲିଙ୍କୁ ନେଇକି ବିତର୍କ ହେଉଛି ଯେ ସେ ପିତୃତ୍ୱ ଛୁଟି ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ ମିସ୍ କରିବାକୁ ଯାଉଛନ୍ତି। ଆପଣ କିନ୍ତୁ ସେମିତି କରିନଥିଲେ। ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ? କୋହଲି ଅଧାରୁ ଫେରିଯିବା ଉଚିତ, ଫେରିଆସିବା ଉଚିତ ଭାରତକୁ, ନା ଚାରୋଟି ଯାକ ଟେଷ୍ଟ ମ୍ୟାଚ୍ ଖେଳିକି ସେ ଫେରିବା ଉଚିତ? ଆପଣ କ'ଣ ଭାବୁଛନ୍ତି, ବ୍ୟକ୍ତିଗତ ମତ?
ଦେଖନ୍ତୁ, ଏଇଟା ସମସ୍ତଙ୍କର ବ୍ୟକ୍ତିଗତ ଗୋଟେ ମତ ଥାଏ ଏବଂ ବିରାଟ କୋହଲି ମଧ୍ୟ ଆଜି ଦିନ ସେ ଏକ ବିଗ୍ ଷ୍ଟାର ସେଲିବ୍ରିଟି ଏବଂ ତାଙ୍କର ଚିନ୍ତାଧାରା ଏବଂ ୟା ଉପରେ ମୋ ମତରେ କମେଣ୍ଟ କରିବା ଭଲ ରହିବନି। ଆଉ
ବ୍ୟକ୍ତିଗତ ମତ ତ କିଛି ଥିବ, ମନରେ ଗୋଟେ ତ ଆସୁଥିବ, କୋହଲି ଫେରିବା ଉଚିତ ନା ନୁହଁ? ଆପଣ ତାଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତେ?
ଦେଖନ୍ତୁ, ସମସ୍ତଙ୍କ ଚିନ୍ତାଧାରା ଥାଏ। ଯଦି ମୋତେ ଆଜି ହକି ପାଇଁ ଚିହ୍ନିଛନ୍ତି, ଯଦି ଆଜି କୋହଲିକୁ କ୍ରିକେଟ ପାଇଁ ଚିହ୍ନିଛନ୍ତି, ଯଦି ସମୟ ପାଉଛନ୍ତି, ଯଦି ମ୍ୟାଚ୍ ପରେ ଯଦି ମ୍ୟାଚ୍ ଖେଳିବା ପୂର୍ବରୁ ଯଦି ଆହୁରି ମ୍ୟାଚ୍ ଯଦି ଖେଳି ପାରୁଛନ୍ତି, ତାହେଲେ ଖେଳିକି ଆସିବା କଥା ମୋ ମତରେ।
ଧନ୍ୟବାଦ। କ'ଣ ଆପଣଙ୍କର ବାର୍ତ୍ତା ରହିବ ଯୁବ ସମାଜ ପାଇଁ, ବିଶେଷ କରି ସୁନ୍ଦରଗଡ଼ର ହକି ଖେଳାଳିମାନଙ୍କ ପାଇଁ? ଆପଣ ଗୋଟେ ବହୁତ ବଡ଼ ମେଗା ପ୍ରୋଜେକ୍ଟ ହାତକୁ ମଧ୍ୟ ନେଇଥିଲେ, କିନ୍ତୁ ବହୁତ ସଫଳ ହେଲା ବୋଲି କୁହାଯାଇପାରିବନି। ଟିକେ କେଉଁଠି ଅନ୍ତରାୟ ବୋଧେ ରହିଲା, ଯେଉଁ ଗାଁ ଗହଳିରେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିଥିଲେ। ଆଗକୁ ସେମିତି କିଛି ପ୍ଲାନ୍ ଅଛି କି ହକିର ପ୍ରୋତ୍ସାହନ ପାଇଁ?
ନାଇଁ, ବର୍ତ୍ତମାନ ସେଭଳି ନାହିଁ। ଏବଂ ସେ ସମୟରେ ଏଭଳି ଯୋଜନା ଥିଲା, କ୍ୟୁଁକି କାହିଁକି କି ବର୍ତ୍ତମାନ ଯେତେ ବି ଆମ ଓଡ଼ିଶାରୁ ଯେତେ ବି ଷ୍ଟାର ବାହାରୁଛନ୍ତି, ଯେତେ ବି ହକି ଖେଳାଳି ବାହାରୁଛନ୍ତି, ସେମାନେ ରୁରାଲ୍ ଏରିଆରୁ ବାହାରୁଛନ୍ତି। ସୋ ଯେତେ ଏବଂ ଯେତେ ଆମେ ରୁରାଲ୍ ସ୍ପୋର୍ଟସକୁ, ହକିକୁ ଯେତେ ଆମେ ସାହାଯ୍ୟ କରିବା, ଯେତେ ତାଙ୍କୁ ପ୍ରୋତ୍ସାହନ ଦେବା, ସେତେ ସେଠୁ ଖେଳାଳି ବାହାରିବେ। ତା ପାଇଁ ଆମେ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ସରକାର, ଓଡ଼ିଶା ସରକାର, ଆମ ଓଡ଼ିଶା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ମଧ୍ୟ ସେୟା କରୁଛନ୍ତି। ବର୍ତ୍ତମାନ ହକିର ପ୍ରମୋସନ୍ ପାଇଁ, ରୁରାଲ୍ ହକିର ପ୍ରମୋସନ୍ ପାଇଁ ପ୍ରତି 17 ଯେଉଁ ବ୍ଲକ୍ ଅଛି, 17 ବ୍ଲକ୍ରେ 17 ଆଷ୍ଟ୍ରୋଟର୍ଫ, ସିନ୍ଥେଟିକ୍ ସ୍ୟାଣ୍ଡ ଆଷ୍ଟ୍ରୋଟର୍ଫ ପକାଇବାକୁ ଯାଉଛନ୍ତି। ମୋ ମତେ ୟା ମାଧ୍ୟମରେ ମଧ୍ୟ ଆମ ରୁରାଲ୍ ଖେଳାଳିମାନେ ବହୁତ ଉତ୍ସାହ ଏବଂ ଆଗକୁ ଆହୁରି ଭଲ ଖେଳାଳି ବାହାରି ପାରିବେ।
ଆପଣଙ୍କ ଭଳି ଜଣେ ଲିଭିଂ ଲିଜେଣ୍ଡ ହକି ପାଇଁ ବହୁତ କିଛି କରୁଛନ୍ତି, କିନ୍ତୁ ଇଏ ଦିଲ ମାଙ୍ଗେ ମୋର୍, ଆପଣଙ୍କ ଜୀବଦ୍ଦଶାରେ ଓଡ଼ିଶା ନିର୍ବିବାଦରେ ଯେମିତି ଭାରତବର୍ଷର ସବୁଠୁ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ହକି ୟୁନିଟ୍ରେ ପରିଣତ ହେବ, ସେଇଟା ଦେଖିପାରିଲେ ଆପଣ ମଧ୍ୟ ବହୁତ ଆନନ୍ଦ ଲାଭ କରିବେ। ଶେଷରେ ଗୋଟିଏ କଥା କୁହାଯାଇପାରେ, 2 ଦଶନ୍ଧି ତଳେ ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ହୋର୍ଡ଼ିଂ ଦେଖିବା ପାଇଁ ମିଳୁଥିଲା ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ନେଇକି। ସେଇଥିରେ ଲେଖା ହେଇଥିଲା ହୋମ୍ ଗ୍ରୋନ୍ ୱାର୍ଲଡ କ୍ଲାସ୍। ଆଜି 2 ଦଶନ୍ଧି ପରେ ଗୋଟିଏ ଅଭୂତପୂର୍ବ ସଂଯୋଗ, Brands of Odisha Pride of ଇଣ୍ଡିଆର ଲୋଗୋ ଉନ୍ମୋଚନ ଉତ୍ସବର ସେ ହେଉଛନ୍ତି ମୁଖ୍ୟ ଅତିଥି। ଯଥାର୍ଥରେ ସେ ହେଉଛନ୍ତି ଆମ ଓଡ଼ିଶାର ବେଷ୍ଟ ବ୍ରାଣ୍ଡ ଅଫ୍ ଓଡ଼ିଶା ଏବଂ ପ୍ରାଇଡ୍ ଅଫ୍ ଇଣ୍ଡିଆ। ଧନ୍ୟବାଦ।